ନମସ୍କାର। ସବୁ ସମୟରେ କିଛି ୟୁନିକ୍ ଥାଏ। ଯେତେବେଳେ ନାୟକ ନାୟିକାମାନଙ୍କର ଯେତେବେଳେ ବାର୍ଥଡେ ସେଲିବ୍ରେଟ୍ ହୁଏ, କିଛି ୟୁନିକ୍ ଥାଏ। ଆମେ ବହୁତ ଜାଗାରେ ଦେଖିଛନ୍ତି, ଯେତେବେଳେ ନାୟକ ନାୟିକାମାନଙ୍କର ଯେତେବେଳେ ବାର୍ଥଡେ ସେଲିବ୍ରେଟ୍ ହୁଏ, କୌଣସି ହୋଟେଲ ହେଉ, କୌଣସି ଗୋଟେ ଏମିତି ସ୍ଥାନରେ କି ଯିଏକି ବାର୍ଥଡେ ସେଲିବ୍ରେଟ୍ ଯେତେବେଳେ ହୁଏ, ଖୁସିର ପୁରା ମାହୋଲ ଥାଏ। ହେଲେ ଏମିତି ଜଣେ ନାୟିକା ଯିଏକି ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ନାଁ କରିଯାଇଛନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ଯେତେବେଳେ ତାଙ୍କର ବାର୍ଥଡେ ଆସେ କିଛି ୟୁନିକ୍ ଦେଖିବାକୁ ମିଳେ। କାରଣ ସେ କୌଣସି ନା କୌଣସି ଏମିତି ଏକ ଜାଗାରେ ବାର୍ଥଡେ ସେଲିବ୍ରେଟ୍ କରନ୍ତି, ସେହି ସମୟରେ ହିଁ ଲୋକେ ଲକ୍ଷ୍ୟ କରିଥାନ୍ତି ଏମିତି ଜଣେ ନାୟିକା ସେଇ ସ୍ଥାନକୁ ଚୁଜ୍ କରନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ପାଇଁ ବିଦୁସ୍ମିତା। ବିଦୁସ୍ମିତା, କ'ଣ କହିବ ଯେ କି ଯେତେବେଳେ ବାର୍ଥଡେ ଆସେ ଲୋକମାନଙ୍କର ସେତେବେଳେ ଗୋଟେ ଥାଏ ଯେ କି ବିଦୁସ୍ମିତା କେଉଁ ଜାଗାରେ ବାର୍ଥଡେ ପାଳନ କରିବେ, କିନ୍ତୁ ଏଥର ବି ସେମିତି ଗୋଟେ ଲୋକମାନଙ୍କର ଥିଲା କେଉଁ ଜାଗାରେ ପାଳନ କରିବେ, କିନ୍ତୁ ଆପଣ ମହିଳା ଥାନା, ଯେଉଁ ଜାଗାରେ ବର୍ତ୍ତମାନ କରୋନା ଭଳି ସମୟରେ ଯେଉଁମାନେ ସଂଘର୍ଷ କରି ଚାଲିଛନ୍ତି, ଆଜି ଯାଏ ଚାଲିଛନ୍ତି, ସେଇ ସେମିତି ଜାଗାକୁ ଗୋଟେ ଚୁଜ୍ କଲେ ଆଉ ସେଇ ଜାଗାରେ ବାର୍ଥଡେ ପାଳନ କଲେ, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି ଆଉ ସବୁ ଗୁରୁଜନମାନଙ୍କଠୁ ମୁଁ ଆଶୀର୍ବାଦ ଆଶା କରିବି। ଆଉ ବହୁତ ବଡ଼ ଧନ୍ୟବାଦ ଦେବି IIC Banita ମ୍ୟାଡ଼ାମକୁ, ଯିଏକି ଆଜି କୋଅପରେଟ୍ କରିଛନ୍ତି ଆଉ ଶୁଣିକି ବହୁତ ଏକ୍ସାଇଟେଡ଼ ବି ହେଇଛନ୍ତି କି ନାଇଁ, ଆପଣ ଆମ ସହିତ ଆସିକି ବର୍ଥଡେ ସେଲିବ୍ରେଟ୍ କରିବେ। ଆଜି ଗୋଟେ ମହିଳା ହିସାବରେ ମହିଳା ଥାନାରେ ମହିଳା ଷ୍ଟାଫ୍ମାନଙ୍କ ସହିତ ବର୍ଥଡେ ସେଲିବ୍ରେସନ୍ କରିବାର ଗୋଟେ ଥିଙ୍କିଂ ମୋର ହଠାତ୍ କିନା ଅଦ୍ଭୁତ ଚିନ୍ତାଧାରା ସବୁବେଳେ ପଶେ ମୋ ମୁଣ୍ଡରେ। ଆଉ ଆଜିର ଯେଉଁ କ୍ରୁସିଆଲ ଟାଇମ୍ରେ ଆମେମାନେ କ୍ରସ୍ କରୁଛେ କୋଭିଡ଼କୁ ନେଇକରି, ତ ସେମାନେ ସବୁବେଳେ ଫ୍ରଣ୍ଟ ଲାଇନ୍ରେ ରହୁଛନ୍ତି, ବହୁତ ଇଫେକ୍ଟ ବି ହେଉଛନ୍ତି। ତ ମୋତେ ଲାଗିଲା ଯେ ସେମାନେ ସେଥିରେ ବ୍ୟତିବ୍ୟସ୍ତ ଟେନସନ୍ ହେବେନି, ବ୍ୟତିବ୍ୟସ୍ତ ଲୋକମାନେ ଆମ ସହିତ ନାହାନ୍ତି ଜନ ସେଇ ଫିଲିଙ୍ଗସଟାକୁ କମ୍ କରିବାକୁ ଆମେମାନେ ମୁଁ ହିଁ ପ୍ଲାନ୍ କରିଥିଲି କି ଆମେ ମହିଳା ଥାନାରେ ସେଲିବ୍ରେଟ୍ କରିବା। Thanks to Wish to Wish, ଯିଏକି ଆମକୁ ମୋର ବର୍ଥଡେକୁ ଆହୁରି ସ୍ପେଶାଲ ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି। ଆଉ ସବୁ ମହିଳାମାନଙ୍କୁ ଆଉ ସବୁ ଜନସାଧାରଣମାନଙ୍କୁ ଅନୁରୋଧ ମଧ୍ୟ କରିବି କି ସବୁବେଳେ ପୋଲିସମାନଙ୍କୁ କୋଅପରେଟ୍ କରନ୍ତୁ। ଏଇ କ୍ରୁସିଆଲ ଟାଇମ୍ରେ ସମସ୍ତେ ସମସ୍ତଙ୍କ ସାଥିରେ ରୁହନ୍ତୁ।
ବିଦୁସ୍ମିତା, ଆଉ ଗୋଟେ କଥା କହିବା, ଯଦି ସେ ମହିଳାମାନଙ୍କୁ ସବୁ ସମୟରେ ବି ବିଦୁସ୍ମିତା ଦେଇ ଆସିଛନ୍ତି, ପ୍ରାଧାନ୍ୟ ଦେଇ ଆସିଛନ୍ତି, ତା ସହିତ ଯଦି କହିବା ଗୋଟେ ମହିଳା ପଛରେ ବି ଗୋଟେ ପୁରୁଷର ହାତ ଥାଏ, ସେ ପୁରୁଷକୁ ମଧ୍ୟ ଆଜି ବିଦୁସ୍ମିତା ଭୁଲି ନାହାନ୍ତି, ତ ପାଖରେ ପୁରା ବି ସେ ପୁରୁଷ ଅଛନ୍ତି।
ନାଇଁ, ସେଇଟା ତ ମୁଁ ଜାଣିଛି, ଗୋଟେ ପୁରୁଷମାନଙ୍କ ପଛରେ ମହିଳାମାନଙ୍କର ହାତ ଥାଏ, କିନ୍ତୁ ଜଷ୍ଟ ଏବେ ଆଜି ଓଲଟା ହେଇଯାଇଛି। ଆଉ ମୋ କ୍ଷେତ୍ରରେ ବି ମଧ୍ୟ ସେଇଟା ଓଲଟା। ସବୁବେଳେ ମୋ ହଜବେଣ୍ଡଙ୍କର ମୋତେ କୋଅପରେସନ୍ ଅଛି। ଯେବେଠୁ ମ୍ୟାରେଜ୍ ମୋର ହେଇଛି, ମୋ ଲାଇଫ୍ କେବେ ଚେଞ୍ଜ ହେଇନି। ସମସ୍ତେ କହନ୍ତି ବାହାଘର ପରେ ଗୋଟେ ଲାଇଫ୍ ଚେଞ୍ଜ ହେଇଯାଏ ଝିଅମାନଙ୍କର, ବଟ୍ ମୋ ଲାଇଫ୍ କିଛି ଇଫେକ୍ଟ ହେଇନାହିଁ। ମୁଁ ପୂର୍ବରୁ ବି ମାନେ ଯେମିତି ଥିଲେ, ଏବେ ମ୍ୟାରିଡ୍ ବ୍ୟାଚେଲର ଅଲସୋ, ଆଣ୍ଡ ବହୁତ ଭଲ ଲାଗୁଛି ଯେ ସିଏ ବି ସବୁ କ୍ଷେତ୍ରରେ ମୋ ସାଥ ଦିଅନ୍ତି ଆଉ ମୋ ଡିସିସନ୍କୁ ସବୁବେଳେ ସମ୍ମାନ କରନ୍ତି। ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ଆସେଟ୍ ଆଣ୍ଡ ଇନ୍ ଫ୍ୟୁଚର୍ ମୋ ପାଇଁ ଗୋଟେ ବଡ଼ ଗିଫ୍ଟ।
କି ସବୁ ସମୟରେ କୁହାଯାଏ ଗୋଟେ ପୁରୁଷ ପଛରେ ହାତ ଥାଏ ମହିଳାଙ୍କର, କିନ୍ତୁ ବିଦୁସ୍ମିତା ଏଇଟା ମାନିଛନ୍ତି ଯେ କି ତାଙ୍କ ପଛରେ ହାତ ଅଛି ଆପଣଙ୍କର, ଆଉ ଆଜି ବି ସେ ଭୁଲି ନାହାନ୍ତି ଆପଣଙ୍କୁ, ଆଉ ବାର୍ଥଡେରେ ଆପଣ ବି ଅଛନ୍ତି, କ'ଣ କହିବେ ଆକୁ ନେଇ?
ଏ ଭାଇସ୍ ଭର୍ସା, ପୁରୁଷମାନଙ୍କର ସକ୍ସେସ୍ ପଛରେ ମହିଳାମାନଙ୍କର ହାତ ଥାଏ, ମହିଳାମାନଙ୍କର ଏଇଟା ଗୋଟେ ଭାଇସ୍ ଭର୍ସା ଜିନିଷଟେ। ଏଇଟା ଗୋଟେ କୋଅପରେସନ୍ରେ ହୁଏ ଏଇଟା। ଆଉ ଆଫ୍ଟର ମ୍ୟାରେଜ୍ରେ ଆମ ଯେଉଁ କୋଅର୍ଡ଼ିନେସନ୍ ଥାଏ, ସେଟା ହିଁ ସବୁବେଳେ ଆଗକୁ ଏଇଟା କରେ। ଆଜିର ଖୁସି ଦିନରେ ମୁଁ ବିଦୁସ୍ମିତାକୁ ମୋ ତରଫରୁ ବି ଆଉ ଥରେ ୱିଶ୍ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଗୋଟେ କ୍ରୁସିଆଲ ଟାଇମ୍ରେ ଏବେ ଗତି କରୁଛୁ ଗୋଟେ କୋଭିଡ଼ର ଏଇଥିରେ, କିନ୍ତୁ ସେ ସମୟରେ ବି ଆପଣମାନେ ଏତେ ପରିଶ୍ରମ କରିକିରି ନିଜ ମାନେ ଦେହକୁ ଖାତିର ନ କରିକିରି ଯେଉଁ ଏଇଟା କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ, ମହିଳା ଥାନାକୁ, ଆବଭ ସବୁ ପୋଲିସ ବାଲାଙ୍କୁ, ମିଡ଼ିଆ ବାଲାଙ୍କୁ, ଡକ୍ଟର୍ସ, ନର୍ସେସ୍ ସମସ୍ତଙ୍କୁ ଆଜି ଦିନରେ ମୁଇଁ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ ଆହୁରି।
ଯଦି ଆଉ ଗୋଟେ କଥା କହିବା, ଯେତେବେଳେ ନାୟିକାମାନେ ମୁଖ୍ୟତଃ କରିକି ଯେତେବେଳେ ନିଜର ବାର୍ଥଡେ ସେଲିବ୍ରେଟ୍ କରନ୍ତି, କୌଣସି ହୋଟେଲ ଫୋଟେଲ କଲେ, ସେତେବେଳେ ଗୋଟେ ମୌଜ ମସ୍ତି ଗୋଟେ ଥାଏ, କିନ୍ତୁ ଆପଣ ଯେତେବେଳେ ବିଦୁସ୍ମିତା ଚୁଜ୍ କଲେ ମହିଳା ଥାନାରେ ନିଜ ବାର୍ଥଡେ ପାଳନ କରିବେ, ଆ ପୂର୍ବରୁ ମଧ୍ୟ ବହୁତ ସୋସିଆଲ ଜାଗାରେ ବିଦୁସ୍ମିତା ବାର୍ଥଡେ ପାଳନ କରିଛନ୍ତି, କେମିତି ଆପଣଙ୍କୁ କ'ଣ ଲାଗିଲା ଯେ କି ହଁ, ଏଇ ଜାଗାଟା ଠିକ୍ ହେବ ବୋଲି?
ସମସ୍ତଙ୍କର ମାନେ ଜନ୍ମଦିନ ମନେଇବାର ତରିକା ଅଲଗା ଅଲଗା। କିଏ ହୋଟେଲରେ ମନାଏ, କିଏ ଆଉ କ'ଣ କରେ। ଆଉ ଇଏ ବିଦୁସ୍ମିତା ତାଙ୍କର ସବୁବେଳେ ଗୋଟେ ଅଲଗା ନିଆରା ଢଙ୍ଗରେ ପାଳନ କରିବାର। ସେ ସବୁବେଳେ ଚାହାନ୍ତି କି ଯେଉଁମାନେ ବି ସମାଜ ପାଇଁ କିଛି କରୁଛନ୍ତି, କେତେବେଳେ ଆମେ ଯାଇକରି ମନଉ, ଏଇ ଯେଉଁ ଅନାଥାଶ୍ରମରେ ବି ମନଉ, ଏମିତି ଅଲଗା ଅଲଗା ସମସ୍ତଙ୍କର ଗୋଟେ ଅଲଗା ୱେ ଅଫ୍ ଥିଙ୍କିଂ ଅଲଗା ଥାଏ। ଆମେ ଏଇ ହିସାବରେ ମନଉ ଆଉ ସବୁଥର ଅଲଗା ଅଲଗା ଆଉ।
କ'ଣ ଦେଲେ ଆଜି ବିଦୁସ୍ମିତାଙ୍କ ଜନ୍ମଦିନରେ, ଆପଣ କ'ଣ ଦେଇଛନ୍ତି?
ବହୁତ ୱିଶେସ୍ ଦେଇଛି, ବେଷ୍ଟ ୱିଶେସ୍ ଦେଇଛି, for best wishes for bright future। ଆଉ ତାଙ୍କ ଲାଇନ୍ରେ ଆହୁରି ସକ୍ସେସ୍ ହେବା ପାଇଁ ମୁଁ ତାଙ୍କୁ ୱିଶ୍ କରିଛି।
ଆହୁରି ଆଗକୁ ଆଗ ବିଦୁସ୍ମିତା ଯାଆନ୍ତୁ ନିଶ୍ଚିତ।
ଅବଭିୟସଲି ସେ ଆଗକୁ ଆହୁରି ଜୀବନରେ ଆଗକୁ ଯାଆନ୍ତୁ।
ଆଉ ଏଇଟା ମୋର ତ ଅବଭିୟସଲି ୱିଶ୍ ରହିବ। ଆଉ ସବୁବେଳେ ଖୁସିରେ ରୁହନ୍ତୁ, ଏଇଟା ଇଏ ମୋର ତାଙ୍କ ପାଇଁ ବର୍ଥଡେ ୱିଶ୍ ଅଛି ପୁରା।
ଧନ୍ୟବାଦ। ଯେଉଁ କଥା ଶୁଣୁଥିଲେ ବର୍ତ୍ତମାନ ପାଇଁ, ଯିଏକି ଥିଲେ ବିଦୁସ୍ମିତାଙ୍କର ହଜବେଣ୍ଡ, ଯିଏକି ଜଣେ ହଜବେଣ୍ଡ ସବୁ ସମୟରେ ଯେତେବେଳେ ଆମେ କୁହନ୍ତି ନାୟକ ନାୟିକାଙ୍କ ଭିତରେ ଆମେ ଯାଆନ୍ତି କେଉଁ ଜାଗାରେ, ବହୁତ ଜାଗାରେ କୁଶ୍ଚିତ ନାୟିକାମାନଙ୍କର ହଜବେଣ୍ଡକୁ ଦେଖିବାକୁ ପଡ଼େ, କିନ୍ତୁ ବିଦୁସ୍ମିତା ଏମିତି ଜଣେ ନାୟିକା ଯିଏକି ସବୁ ସମୟରେ ତାଙ୍କ ନିଜ ହଜବେଣ୍ଡକୁ ସାଙ୍ଗରେ ଧରିକି ଚାଲିଛନ୍ତି। କାରଣ ଏଇଥିପାଇଁ ସେ କହିସାରିଛନ୍ତି ଯେ ଗୋଟେ ନାରୀର ସଫଳତା ପଛରେ ବି ଗୋଟେ ପୁରୁଷର ହାତ ଅଛି ନିଶ୍ଚିତ। ତେଣୁ ସମସ୍ତଙ୍କୁ କହିବି, ଆଜି ବିଦୁସ୍ମିତାଙ୍କ ବାର୍ଥଡେରେ ତାଙ୍କୁ ବି ଆମ ତରଫରୁ, ଆମର HMTV ତରଫରୁ ବିଦୁସ୍ମିତାଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ବିଦୁସ୍ମିତା ଏମିତି ଏମିତି ଆଗକୁ ଯାଆନ୍ତୁ, ନିଶ୍ଚିତ ଆମେ କହିବୁ ଆଗକୁ ଆଗ ସଫଳତା ପାଆନ୍ତୁ। ତେଣୁ ଏତିକି କହିବି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୋହିତଙ୍କ ସହ ଶଙ୍କର୍ଷଣଙ୍କ ରିପୋର୍ଟ, HM web TV।